ଏ ବେଧେଇ, ତୋ ନାଟକ ବନ୍ଦ କର।
କେତେ ବୟସର ତୋର? ତୋ ବିଆରେ ବାଳ ହେଇଛି? ହେଁ, ମୋ ଚୁଟି ଆସି ପାଚିଲାଣି, ତୁ ମୋତେ ପାଠ ପଢ଼ଉଛୁ? I don't care Banasmita ପତି, ତୋର ଔକାତ ମୋର ସ୍ୟାଣ୍ଡେଲଠୁ ବି ତଳେ। ତୁ ବହୁତ ଭଲ ଲେଖୁ, ମୁଁ ଜାଣିଛି। ତୁ ଗୋଟେ ଭଲ ଅଥର ନା? ବାଳ, ତୁ ଗୋଟେ ବାଳ ଅଥର ନା ତୁ।
ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ମୁଁ ବି ଯାଉଛି, ଗୋଟେ କମ୍ପ୍ଲେନ୍ ଫାଇଲ୍ କରୁଛି। ତୁ ମୋତେ ସବୁ ଚାଟିଂ, ସବୁ ମେସେଜ ଅଛି, ଆଉ ମୁଁ ଏବେ ସବୁ ଜିନିଷ ସବୁ ଏବେ ଖୋଲିବି। ଏବେ ତୁ ତ ନଙ୍ଗଳା ହେଲୁ, ଆଉ ମୁଁ ମିଡ଼ିଆ ଫିଡ଼ିଆ ବି ଡକୁଛି, don't worry. ଆଜି ଇଭିନିଂର ନ୍ୟୁଜ୍ରେ, ସବୁ ନ୍ୟୁଜ୍ରେ ଆଜି ବନସ୍ମିତା ପତିଙ୍କୁ ଟିକେ ଫେମସ୍ କରାଯିବ, ହେଲା? ବି ରେଡ଼ି, ଆଉ ମେକଅପ୍ ୱେକଅପ୍ ନେଇକି ଆସିବୁ ପୋଲିସ ଷ୍ଟେସନକୁ, ହେଲା? କାହିଁକିନା ତୁ ତ କାଳିଟା ନା, ଅସୁନ୍ଦରଟା, ଜଙ୍ଗଲି ହିଜଡ଼ା ଭଳିଆ ଦେଖାଯାଉ, ତ ସେଥିପାଇଁ ତତେ ମେକଅପ୍ ଦରକାର। ତ ମେକଅପ୍ ୱେକଅପ୍ ପୁରା ଷ୍ଟାଇଲ୍ ୱେଲ୍ ମାରିକି ପୁରା ଆସିବୁ। ଆଜି ତୁ ମିଡ଼ିଆରେ ପୁରା ହାଇଲାଇଟ୍ ହେଉଛୁ। ମୂର୍ଖ ଟୋକି, ତୋଠୁ ବଡ଼ ମୂର୍ଖ ମୁଁ କୋଉଠି ଦେଖିନି। ତ ଶାଶୁ ସ୍ୱାମୀ ସମସ୍ତଙ୍କ ଯୋଉ ନମ୍ବର ଦେଇକି ମତେ ଯୋଉ ରଖିଛୁ, ସମସ୍ତେ ଯୋଉ କନେକ୍ଟ କରିଦେଇଛୁ, ବହୁତ ଭଲ କାମ କରୁଛୁ। ତ ବାପାର ବି ମୋ ପାଇଁ ନମ୍ବର ଅଛି, ତ ବାପାକୁ ବି ମୁଁ କହିବି।
ତୋ ବାପା ବି ଜାଣିଛି, ହେଲା? ମୁଁ ସେବେଠୁ ଜାଣିଛି। ଜମା ବେଶୀ ସ୍ମାର୍ଟ ହେଇନି, ଜମା ନାହିଁ। 5ଟା, 2:30 ହେଲା, 5ଟା ତୋ ପାଖରେ ଟାଇମ୍। ତାପରେ ତ ଦେଖିବୁ ଆଉ ଯାହା ହବ ଆଉ।
ଏ ପୋଲିସ ଡ୍ରାମା ନା ମତେ ଦେଖାନି, ହେଲା? ସେ ପୋଲିସ ଷ୍ଟେସନରେ ମୁଁ କହିଛି, ବନସ୍ମିତା ପତିଙ୍କୁ ଡାକନ୍ତୁ, ସାମ୍ନାସାମ୍ନି ବସି କଥାବାର୍ତ୍ତା। ତୁ ଯେତେବେଳେ ଆସିବୁ ପୋଲିସ ଷ୍ଟେସନ, ମୁଁ ସେତେବେଳେ ପୋଲିସ ଷ୍ଟେସନ ଯିବି। ଆଉ ଏ ଧମକି ନା ମତେ ଦେବୁନି, ଆଉ କାହାକୁ ଦେବୁ।
ମୁଁ ତ ମମିଙ୍କୁ କଲ୍ କରିଥିଲି, କହିଲି ସବୁ କଥା। ଆଉ ମୁଁ ଏବେ ତମକୁ ଏଥିପାଇଁ କଲ୍ କରିଥିଲି କି ତାକୁ କୁହ କି ପୋଲିସ କମ୍ପ୍ଲେନଟା ହଟେଇବ, ନହେଲେ କାଲି ମିଡ଼ିଆ ଆଗରେ ବହୁତ କିଛି ତ ହେବ, ଆଉ ମୋ ଲୟର୍ ତାକୁ ଲିଗାଲ୍ ନୋଟିସ୍ ବି ପଠାଇବ। ତ ମା କହୁଥିଲେ କି କିଛି କରନି ଏବେ ଏଗୁଡ଼ା ସବୁ। ତ ମୁଁ କହିଲି, ମା, ମୁଁ କରିବା ପାଇଁ ଚାହୁଁନି, ମୁଁ ଆପଣଙ୍କୁ ଆଉ ଏସବୁ ଜିନିଷରେ ଆପଣଙ୍କ ଲାଇଫ୍ ଖରାପ କରିବା ପାଇଁ ଚାହୁଁନି। ମୁଁ ମାଆଙ୍କୁ ଏଇଟା କହିଲି। କିନ୍ତୁ ପୋଲିସ ଯଦି ମୋତେ କଲ୍ କରୁଛି ଡାକିବା ପାଇଁ, ମୁଁ ତ ଯିବିନି। ମୁଁ ଗଲେ ମୋ ଲୟର୍ ସାଙ୍ଗରେ ବି ଯିବି। ତ ମୋର ଯିବାର ହିଁ ନାହିଁ, ପ୍ରଥମ କଥା। ତ ମ୍ୟାଡ଼ାମକୁ ଟିକେ କୁହନ୍ତୁ, ଆପଣଙ୍କର ଯେଉଁ ଗୁଣବନ୍ତୀ ଯେଉଁ ସ୍ତ୍ରୀ ବନସ୍ମିତା ପତିଙ୍କୁ ଟିକେ କୁହନ୍ତୁ କି ପୋଲିସ କମ୍ପ୍ଲେନଟା ହଟେଇବେ ଆଉ 87,000 ମୋର କ୍ଲିୟର କରିବେ, ନହେଲେ କାଲି ବହୁତ ବଡ଼ କାଣ୍ଡ ହେବ। ପଲିଟିକ୍ସ ଯେଉଁ ଇଲେକ୍ସନ୍ ଟାଇମ୍ ଆସି ନେକ୍ସଟ ମନ୍ଥ ଅଛି, ଅଲଗା ପ୍ରକାର ଖେଳ ହେବ। ତାପରେ ମୋତେ ଆଉ ବ୍ଲେମ୍ କରିବନି। ତୋତେ ହମ୍ବଲ୍ ରିକ୍ୱେଷ୍ଟ, ତୋତେ ମୁଁ ବହୁତ ରେସପେକ୍ଟ କରେ, ତମ ମମିକୁ ବହୁତ ରେସପେକ୍ଟ କରେ, ବହୁତ ଭଲ ପାଏ ବି। ସେଥିପାଇଁ ତମ ଦୁଇ ଜଣ ପାଇଁ ଭାବିକି ହିଁ ମୁଁ ଏଇଟା ଭଲରେ କହୁଛି, କାଲିଠୁ କହୁଛି। ଏଯାଏଁ ମୋତେ ମୋ ପଇସା ମିଳିନି କି ଏଯାଏଁ ପୋଲିସ କମ୍ପ୍ଲେନ୍ ହଟେଇବା କଥା ହେଇନି। ଏ ଦୁଇଟା କ୍ଲିୟର କର ଆଜି ଯାହା ଟାଇମ୍ ଅଛି। କାଲି ସକାଳେ ମୋତେ ବ୍ଲେମ୍ କରିବନି। ଚ୍ୟାନେଲ୍ସ ବାଲା ମାନେ ଜଗିକି ବସିଛନ୍ତି ପୁରା ରେଡ଼ି ହେଇକି କାଲି ପାଇଁ। ଦେଖ, ତାପରେ ତମକୁ ଯାହା କରିବାର ଅଛି। ମୋତେ ଯେତେ ଜଲ୍ଦି ହେବ ମୋତେ ଟିକେ ଅପଡ଼େଟ୍ କଲେ ଟିକେ ଭଲ ହେବ।
ବନସ୍ମିତାକୁ କହିବୁ, ତା ପାଇଁ ଗୋଟେ ବିଗ୍ ଜୋକ୍। ସେ ଗୋଟେ ଆକ୍ଚୁଆଲି ଜୋକ୍ ହେଇସାରିଲାଣି। ପୋଲିସ ମୋର ଫ୍ୟାନ୍ ହେଇସାରିଲାଣି। ସେ ମୋର ଫ୍ୟାନ୍ ଅଛି ବି ଆଗରୁ, ସେ ଜାଣିଛି। ମୋତେ ଏତେ ଇଜ୍ଜତ ଦେଇକି କଥାବାର୍ତ୍ତା କରୁଛି, କହୁଛି ଆପଣ ଆସିଲେ ବି welcome, ନ ଆସିଲେ ବି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ କଲ୍ କରିକି ଡିଷ୍ଟର୍ବ କରିବିନି। ହାଉ ସ୍ୟାଡ୍ ଫର୍ ବନସ୍ମିତା। କେତେ କଷ୍ଟ କଲା, ଆସିଲା ପୋଲିସ ଷ୍ଟେସନ, କମ୍ପ୍ଲେନ୍ ଦେଲା, 4-4 ଘଣ୍ଟା ବସିକି ଗଲା। ତାଠୁ ବଢ଼ିଆ ବଡ଼ ମୂର୍ଖ ଝିଅ ମୁଁ ମୋ ଦୁନିଆରେ ଦେଖିନି। ମୋ ସପୋର୍ଟରେ ସମସ୍ତେ ଅଛନ୍ତି, ସେ କ'ଣ କରିବ? ତାକୁ କହ ସବୁ ଯାତ୍ରା ବନ୍ଦ କରି ପଇସା ଦେବ, ନହେଲେ କାଲି ତାର ଧଚ ଉଡ଼େଇଦେବି। ଆଉ ମୁଁ ଜମା ସେତେବେଳେ ଭାବିବିନି ତୋ କଥା, ତୋ ମମି କଥା। ମୁଁ ମୋ କଥା ଦେଖିବି, କାହିଁକିନା ମୋ ପ୍ରୋବ୍ଲେମକୁ ମୁଁ ଫେସ୍ କରିଛି। ଇଏ ମୋର ଡିସେମ୍ବର ଆସି ସେପ୍ଟେମ୍ବର ମାସ, ଗୋଟେ ବର୍ଷ ମୋର ସ୍ପଏଲ୍ କରିଦେଲା। ତାର ହିସାବ କିତାବ ଦେବ। ଆଉ ୟାକୁ ଯେଉଁ କେସ୍ କାଲି ଯେଉଁ ଠୋକୁଛି ୟା ନାଁରେ ମୁଁ ଦେଖ, 87,000 ଦେବନି, 87 ଲାକ୍ସ ଦେବ। ତାକୁ ବୁଝେଇଦେ ଭଲସେ।
ଆଉ ତାକୁ ଏଇଟା ବି କହିଦେବ, ଖାଲି ବନସ୍ମିତା ନୁହଁ, ତା ଭାଇ ନାଁରେ ବି ମୁଁ ଲିଗାଲ ନୋଟିସ୍, ତା ଭାଇ ନାଁରେ ବି ଯିବ, ଭାଇ ଭଉଣୀ ଦୁଇ ଜଣଙ୍କ ନାଁରେ। ତାପରେ ତା ଭାଇର ଚାକିରି ବି ଯିବ, ସେଇଟା ବି ରେଡ଼ି ରହିବା ପାଇଁ ତାକୁ କହିବ। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି।
I don't care Banasmita ପତି, ଏଇ 6 ଲକ୍ଷ ଟଙ୍କା ମ୍ୟାଟର କିଛି ବି କରେନି ମୋତେ। ତୋ ଭଳିଆ ଭିକାରୀଙ୍କୁ 6 ଲକ୍ଷ ଟଙ୍କା ମ୍ୟାଟର କରେ? ଆମେ ମାନେ ନା ଏମିତି ପଇସା ଉଡ଼ାଉ, ହେଲା? ଯେତେବେଳେ ମୋର 20 ଲକ୍ଷ ଟଙ୍କା ଦୁବାଇରେ ପଡ଼ିଛି ଆଉ ମୁଁ ତାକୁ ଏତେ ଲାଇଟଲି ଡିଲ୍ କରୁଛି, 5 ଲକ୍ଷକୁ କିଏ ଡିଲ୍ କରିବ? ତୁ ମୋ ସାଙ୍ଗରେ ଯାହା କରିଛୁ, ତୁ ମୋ ଲାଇଫକୁ ଯେମିତି ହେଲ୍ପ କରିଛୁ, ତାର ପନିଶମେଣ୍ଟ ତୁ ଏବେ ପାଇବୁ। ମୋତେ ନା ତୋ ସାଙ୍ଗରେ କଥା ହେବାକୁ ଇଚ୍ଛା ଅଛି, ନା ତୋର ମୁହଁ ଦେଖିବାକୁ ଇଚ୍ଛା ଅଛି। ମୋତେ ମୋର ପଇସା ଯେଉଁ ଏମାଉଣ୍ଟ ମୁଁ ତୋତେ ଦେଇ ଲେଖିକି ଦେଇଛି, ସେ ଏମାଉଣ୍ଟ କ୍ଲିୟର କରିଦେ, ନହେଲେ ଯେ ସନ୍ଧ୍ୟା ପରେ ତୋ ଲାଇଫରେ ନୂଆ ନାଟକ ଷ୍ଟାର୍ଟ ହବ। ତୋର ଡିଭୋର୍ସ କରେଇବିନି, ତୋ ଲାଇଫ ହେଲ୍ କରିଦେବି। ଗୋଟେ କାମ କରୁନୁ, ତୋ ପାଇଁ ନା ମୁଁ ବଢ଼ିଆ ବଢ଼ିଆ କ୍ଲାଇଣ୍ଟ ଲଗେଇଦେବି। ତୁ ଧନ୍ଦା କରୁନୁ, ପଇସା କମେଇବୁ। ତାଠୁ ବେଷ୍ଟ ତୁ ତ ନିଜେ କହୁଥିଲୁ ନା, ତାଠୁ ବେଷ୍ଟ ବିଜନେସ୍ କିଛି ନାହିଁ। ଏ କି ପାଣି ବିଜନେସ୍ କରୁଛୁ? ବେଶୀ ଷ୍ଟାଇଲ ମାରନି। ଆଜି 5ଟା ପର୍ଯ୍ୟନ୍ତ ତୋ ପାଖରେ ଟାଇମ୍। 5ଟା ପରେ ତାପରେ ଦେଖିବୁ ନୂଆ ରୂପ। ଏଇ ଷ୍ଟାଇଲ ମାନେ ତ ଟେକ୍ସ ଟେକ୍ସ ଟେକ୍ସ, ତୋର ଡ୍ୟାସ୍ରେ ପୁରା ତ ଟେକ୍ସ ଟେକ୍ସ ହେଲା। 5ଟା ବେଳେ ତ ଘରେ ମୁଁ ବସିବି, ପଇସା ନ ଦେବା ପର୍ଯ୍ୟନ୍ତ ତ ଘରେ ମୁଁ ରହିବି। କ'ଣ କରିବୁ ଯା ଦେଖିବି। ବଡ଼ ବସିଲା ବନସ୍ମିତା ପତି ଭିକାରୀ ଶଳା। ତୋର ଔକାତ କ'ଣ? ତୋ ଔକାତ କ'ଣ? ଗୋଟେ ଥର୍ଡ ଗ୍ରେଡ୍ ଗୋଟେ ଭିକାରୀ ଘରେ ତୁ ଜନ୍ମ ହେଇଛୁ। ତୁ ଗୋଟେ ନା ଗୋଟେ ଏମିତି ଗନ୍ଦଗି କିଡ଼ା ନା, ତୁ ଯୋଉଠି ବି ପଡୁ ସେଇଠି ନା ସେଇଠି ଏଡ୍ସ ହେଇଯାଏ, ଏଡ୍ସ ହେଲା। ତୁ ଭଳିଆ ଘଟିଆ ଲୋକ ନା, ତୋର କିଛି ଔକାତ ନାହିଁ, ନା ତୋ ବାପାର, ନା ତୋ ମାର, ତୋ ଭାଇର, ନା ତୋର ହେଲା। ତୁ ଗୋଟେ ଡେଡ୍ ବଡି, ତୁ ଗୋଟେ ରାକ୍ଷସୁଣୀ, ତୁ ଗୋଟେ ହଉଛୁ ଗୋଟେ ରୋଡ ସାଇଡ ଗୋଟେ ଗଟରର ଝିଅଠୁ ବି ହୀନ, ତୁ ଗୋଟେ ପ୍ରଷ୍ଟିଟ୍ୟୁଟରୁ ବି ହୀନ। ତୋ ଭିତରେ କ'ଣ ଫିଲିଙ୍ଗସ୍ ଆସିବ? ତୋର ତ କାହା ପାଇଁ ଫିଲିଙ୍ଗସ୍ ନାହିଁ। ତୋର ସବୁ କନଭରସେସନ ଏବେ ପଠଉଛି ଆଉ ତୋର ଶାଶୁକୁ ପଠଉଛି। Don't worry, I love you ବନ। ତୋ ଭଳିଆ ଭଉଣୀକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି। ବାଷ୍ଟର୍ଡ। ମତେ ମୋ ପଇସା ଆଜି ଦରକାର। କୋଉଠି କେତେ ଫିକ୍ସ ମାରିଛୁ, କୋଉଠି କୋଉ ଘଇତା ପାଖରେ ଗାଣ୍ଡିରେ ପୁରିକି ରଖିଛୁ, ଯାଉନୁ ଶୋଇବା ପାଇଁ, ଶୋଇକି ଆଣିକି ଦେ। ସମସ୍ତଙ୍କୁ ସବୁ କହିବି, ତୋ ଶାଶୁ ମା, ତୋ ସ୍ୱାମୀ, ସମସ୍ତଙ୍କୁ କହିବି। ଜମା ବ୍ୟସ୍ତ ନାହିଁ। ଆଜି ସନ୍ଧ୍ୟା 5ଟା ପରେ ନୂଆ ନାଟକ ଦେଖିବୁ। ବହୁତ ହେଇଗଲା ତୋ ଡ୍ରାମା। କ'ଣ ଗୋଟେ ଲେଖୁଛୁ ସବୁ ସେ ଇଂଲିଶରେ ଯେ ମୁଁ କିଛି ବୁଝିପାରୁନି। ଟିକେ ଓଡ଼ିଆରେ, ଟିକେ ତେଲୁଗୁ ଫେଲୁଗୁରେ ଲେଖୁନୁ। ତୋତେ ତେଲୁଗୁ ଆସୁଛି? ମୁଁ ତେଲୁଗୁ ପଢ଼ିପାରେ, ମୁଁ ଇଂଲିଶ ପଢ଼ିପାରେନି। ବଡ଼ ଆସିଲା ଇଂଲିଶ ଅଥର, ବାଳ ଅଥର। ମୋତେ ନା ତୋ ସାଙ୍ଗରେ କଥା ହେବାକୁ ଇଚ୍ଛା ଅଛି, ନା ତୋର ମୁହଁ ଦେଖିବାକୁ ଇଚ୍ଛା ଅଛି। ମୋତେ ମୋର ପଇସା ଯେଉଁ ଏମାଉଣ୍ଟ ମୁଁ ତୋତେ ଦେଇ ଲେଖିକି ଦେଇଛି, ସେ ଏମାଉଣ୍ଟ କ୍ଲିୟର କରିଦେ, ନହେଲେ ଯେ ସନ୍ଧ୍ୟା ପରେ ତୋ ଲାଇଫରେ ନୂଆ ନାଟକ ଷ୍ଟାର୍ଟ ହବ। ତୋର ଡିଭୋର୍ସ କରେଇବିନି, ତୋ ଲାଇଫ ହେଲ୍ କରିଦେବି। ଗୋଟେ କାମ କରୁନୁ, ତୋ ପାଇଁ ନା ମୁଁ ବଢ଼ିଆ ବଢ଼ିଆ କ୍ଲାଇଣ୍ଟ ଲଗେଇଦେବି।